75ତମ ସାଧାରଣତନ୍ତ୍ର ଦିବସ ପାଳିତ। କୁକୁଡ଼ାଖଣ୍ଡି ବ୍ଲକ ପରିସରରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ବିଡିଓ ପଲ୍ଲବୀ ସ୍ୱାଇଁ, ଏହି ଅନୁରାଗ ରଥ, କୃଷି ଅଧିକାରୀ CDPO Kusumi madam, GPO Suprabha madam, ଦିବ୍ୟାଙ୍ଗ ନେତା କେ ମଣିବାବୁ, ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ବ୍ଲକର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି କସ୍ତୁରବା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଗୀତ ପରିବେଷଣ ହୋଇଥିଲା। ଏହି ଅବସରରେ ବିଡିଓ ସମସ୍ତଙ୍କୁ ଅଭିବାଦନ ଜଣାଇବା ସହ ଜଣେ ନାଗରିକର କର୍ତ୍ତବ୍ୟ ଯାହା ତାହା ପାଳନ କରିବା ଉଚିତ ବୋଲି ଉଦ୍ବୋଧନ ଦେଇଥିଲେ। ବ୍ଲକ ଅଧ୍ୟକ୍ଷ କେବେ ଓ କିଏ ଏହି ସାଧାରଣତନ୍ତ୍ର ଦିବସରେ କ'ଣ କ'ଣ କରିଥିଲେ କହିଥିବା ବେଳେ ଆଗକୁ ସମସ୍ତେ କିଭଳି ଭଲ କାମ କରିବା ସେ ନେଇ କହିଥିଲେ। ଏହି କେବେ ଆଇନ ପ୍ରଣୟନ ହୋଇଥିଲା ଏବଂ କିଏ କରିଥିଲା ସେ ବିଷୟରେ କହିଥିଲେ। ଶେଷରେ ବ୍ଲକ ତରଫରୁ ଏମ୍ପିଙ୍କ ଲ୍ୟାଣ୍ଡରୁ ଦିବ୍ୟାଙ୍ଗ କେ ମଣିବାବୁଙ୍କୁ ଏକ ତିନିଚକିଆ ମୋଟରସାଇକେଲ ପ୍ରଦାନ କରାଯାଇଥିଲା। କେ ମଣିବାବୁ ଏହି ଗାଡ଼ି ପାଇବା ପରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ଏମ୍ପି ଚନ୍ଦ୍ରଶେଖର ସାହୁ, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଓ ବିଡିଓ ଧନ୍ୟବାଦ ଦେଇଥିଲେ।
ଆଜିର ଏହି ପବିତ୍ର 75ତମ ସାଧାରଣତନ୍ତ୍ର ଦିବସରେ ମୁଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁକୁଡ଼ାଖଣ୍ଡି, ପଞ୍ଚାୟତ ସମିତି କୁକୁଡ଼ାଖଣ୍ଡିର ସମସ୍ତ ସାଧାରଣ ଜନତାଙ୍କୁ ମୁଁ ମୋର ଅଭିବାଦନ ଦେଉଛି। ଆଉ ଏଇ ସାଧାରଣତନ୍ତ୍ର ଦିବସରେ ଆଜି ଆମର ସମସ୍ତ ଅଫିସିଆଲ ଷ୍ଟାଫ୍, ମିଡ଼ିଆ ବନ୍ଧୁ ଆଉ ଆମର ବିଭିନ୍ନ ବିଭାଗରୁ ଆସିଥିବା ଅଫିସିଆଲ୍ସ ମାନେ ଭାଗ ନେଇ ଏହାକୁ ସଫଳ କରିଛନ୍ତି। ମୋର ଗୋଟିଏ ଅନୁରୋଧ ରହିବ, ସବୁବେଳେ ଆମେ ଭାରତର ନାଗରିକ ହିସାବରେ ନିଜର ଅଧିକାରକୁ ବେଶୀ ସାବ୍ୟସ୍ତ କରିବା ଅପେକ୍ଷା ଆମର କର୍ତ୍ତବ୍ୟକୁ ବେଶୀ ପ୍ରାଧାନ୍ୟ ଦେବା ଆଉ କୁକୁଡ଼ାଖଣ୍ଡି ପଞ୍ଚାୟତ ସମିତିର ସର୍ବାଙ୍ଗୀନ ଉନ୍ନତି ପାଇଁ ସର୍ବଦା ପ୍ରଚେଷ୍ଟା।
କୁକୁଡ଼ାଖଣ୍ଡିରୁ ବିଭୁନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।